ଛଅଟା ବରା, ଇଏ ଗୋଟେ ସାଇଡ଼ରେ ଖଣ୍ଡିଆ ବରା। ଖାଇସାରିଲେଣି। ଚଣା ତରକାରୀ ମୋର ବରା ସବୁ ଜାଣେ ଏଇଠି ଆଙ୍କର ହେଲେ। ହଁ, ଆଉ ଥରେ କହିବେ କି ଏତିକି ଯାକ ଖାଉଛି ଏଇଠି। ତାରାତାରିଣୀ ପାହାଡ଼ ଉପରୁ ଯିବ, ବସ୍ରେ ଗଲା ବେଳକୁ ବ୍ରିଜ୍ଟା ଦେଖାଯାଉନି? ହଁ, ଏ ବ୍ରିଜ୍ଟା ଦେଖାଯାଉଛି, ତାରାତାରିଣୀ ମନ୍ଦିର ଏଇଠି। ଆଉ ଏକାନିକି ସନ୍ ପୁରା ସୂର୍ଯ୍ୟ ସନସେଟ୍, ପୁରା ପାହାଡ଼।
ଦେଖିଆ ଖାଏ। ଦିଟା 30 ଟଙ୍କା, ଦିଟା 30 ଟଙ୍କା। ଆଚ୍ଛା, ଗୋଟେରେ ଦିଟା ତାଳ ଥାଉଛି, ସେଟା 30 ଟଙ୍କା ବୋଲି କହୁଛୁ ପରା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଜି ହେଉଛି ସଣ୍ଡେ। ସଣ୍ଡେରେ ସକାଳୁ ସକାଳୁ ବରା, ପିଆଜ ଖାରା ବରା ହେଉଛି। ବର୍ତ୍ତମାନ ଏବେ ଯିବି ମାର୍କେଟ, ଯିବି ଟିକେ କାମ ଅଛି। ତାପରେ ନିଶ ଦାଢ଼ି ଟିକେ ସାଇଜ କରିବାର ଅଛି, କାରଣ ଆଜି ଉପରଓଳି ଏଙ୍ଗେଜମେଣ୍ଟ ଯିବୁ ଗୋଟେ ଜଣଙ୍କର। ଜୋଇଁ ପୁଅ ନା ସେମିତି। ନିଶ ଦାଢ଼ି ତା ଗାଡ଼ିଟା ହେଲେ ସିନି ସର୍ଭିସିଂ କରିବାର ଅଛି, ମଇଳା ହେଇକିରି ଅଛି। ଏ ଖରା କାଲି ପ୍ରବଳକୁ ରାତିରେ ଜୋର ବର୍ଷା ହେଇଥିଲା, କରେଣ୍ଟ ପଳେଇଥିଲା। ଦିନଟି ଯାକ କରେଣ୍ଟ ନଥିଲା କାଲି। ତାପରେ ରାତିରେ ହେଲେ ସେମିତି କରେଣ୍ଟ ଯେତେବେଳେ ପଳେଇଲା, ଇନଭର୍ଟର ସରିଗଲା, ଇନଭର୍ଟର ବନ୍ଦ ହେଇଗଲା, ରାତିରେ ନିଦ ହେଲାନି। 4ଟା ବେଳକୁ ଯାଇ କରେଣ୍ଟ ଆସିଲା। 4ଟା ବେଳକୁ ଆସିଲା ପରେ ମୋତେ ନିଦ ହେଲା ରାତି 4ଟାରେ। ହଁ, ସୁଇଟି ଶୋଇଥିଲା ସାଇଡ଼୍ରେ, ଏଇଠି ଆଙ୍କେ ସାଇଡ଼୍ରେ ଶୋଇଥିଲି। ମୋ ବିଛଣା ନାହିଁ ଯେ ଆଙ୍କେ ଯେଉଁ କୋଣାର୍କରୁ ଯେଉଁ ଟୋପିଟା କିଣିନଥିଲେ କି, କେପ୍ଟା, ରାଉଣ୍ଡ କେପ୍ଟା, ସେ କେପ୍ଟାରେ ସୁଇଟି କିଣି ବିଞ୍ଚିବାର।
କରେଣ୍ଟ ସମାନେ କରେଣ୍ଟଟା ଯାଉ ଯାଉ ତ ସୁଇଟି ଷ୍ଟାର୍ଟ ହେଇଗଲେ ଗରମ।
ହଁ, ଖାଲି ଉଖୁରୁ ପାଖରୁ ଉଖୁରୁ ପାଖରୁ ଉଖୁରୁ ପାଖରୁ ହେଲା। ମୁଁ କହିଲି ସିଏ ଉଠି ପଡ଼ିଲା ଆଉ ନିଦ ହବନି।
କରେଣ୍ଟ ଆମର ଯାଇଛି ନା ସମସ୍ତଙ୍କୁ ଯାଇଛି ବୋଲି ବାହାରୁ କବାଟ ଖୋଲିକି ଗଲା ବେଳୁ ମଶା ଏତେ ଯାକ ଭର୍ତ୍ତି।
ଅଟା ବରା, ଇଏ ଗୋଟେ ସାଇଡ଼୍ରେ ଖଣ୍ଡିଆ ବରା। ଖାଇସାରିଲେଣି। ଚଣା ତରକାରୀ ମୋର ବରା ସବୁ ଜାଣେ ଏଇଠି ଆଙ୍କର ହେଲେ। ହଁ, ଆଉ ଥରେ କହିବେ କି ଏତିକି ଯାକ ଖାଉଛି ଏଇଠି। ଖାଇଦିଏ ସବୁ ଯାକ, କିଛି ଅସୁବିଧା ନାହିଁ, ପରିବା ନାହିଁ। ଆଜି ବାହାରଟା ଷ୍ଟ୍ରଙ୍ଗ ହେଇଛି, ଭିତରଟା ସଫ୍ଟ ହେଇଛି। କ'ଣ ହସି ଦେଇ ପଳେଇଲୁ? କ'ଣ ହସି ଦେଇ ପଳେଇଲୁ? ହସି ଦେଇକି କ'ଣ ପଳେଇଲୁ ତୁ? ହସିନୁ?
ଖାଇଲାନି ସୁଟି, ଖାଇଲାନି?
ନାଇଁ, ଅଳ୍ପ ଖାଇଛି। ଆଉ ଦଦାଙ୍କ ପାଖେ ଯାଇଛନ୍ତି ତିସାର ସୁଇଟର ଟ୍ୟୁସନ୍ କରିବାକୁ। ପଣ୍ଡିତ ପଣ୍ଡିତ ପଣ୍ଡିତିଆଣୀ।
ତ ଟାଇମ୍ ଏବେ ଆସିକି ହେଲାଣି 11:25। ଆଉ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଲା ଅଲରେଡ଼ି। ଯେହେତୁ ଜଳଖିଆଟା ସକାଳେ ପଡ଼ିଯାଇଛି, ବରା ଟିକେ ହେଭି ପଡ଼ିଯାଇଛି, ତ ଏବେ ଯାହା ମୋତେ ଲାଗୁଛି କି ଏବେ କିଛି ଲଞ୍ଚ ବଗେରା କରିବେନି। ଆଉ କାଲି ଯେହେତୁ କରେଣ୍ଟ ପଳେଇଥିଲା, ରାତିରେ ଶୁଆଟା ବି ଠିକ୍ ହେଇନି। ରୋଷେଇବାସ ସରିଲା, କିଛି ଥରିଲା ନାହିଁ, ରୋଷେଇବାସ ତ ସରିଲା, କିଛି କାମ ନାହିଁ। ତ ମୁଁ ଟିକେ ରେଷ୍ଟ କରିବି। ଆଉ ସୁଇଟି ଆମର ବିଜାର ହେଉଛନ୍ତି। ସୁଇଟି ମୋତେ କରିବେ, କ'ଣ କରିବେ ମୋତେ? ସୁଇଟି ମେକଅପ୍ କରିଦେ। ଏ ଡବାଟାରେ କିଛି ନାହିଁ, ଏଇଟା ଗୋଟେ ଖାଲି ଡବା ଦେଇଛି। ଏଇଟା ବି ବଡି ଲୋସନ୍ ଡବାଟା, ଖାଲି ଡବାଟା। ଆଉ ଏଇଠି କିଛି ଟିକେ ପାଉଡ଼ର ଦେଇଦେଇଛି, ପଫ୍ ଦେଇଦେଇଛି, ଆଉ ମଇଶ୍ଚରାଇଜରଟା ଦେଇଦେଇଛି। ମୁଁ ଟିକେ ଶୋଇବି, ସେ ତାଙ୍କର ଖେଳିବାର ହେବ, ମୋର ରେଷ୍ଟ କରିବାର ହେବ। ମୋତେ ଟିକେ ରିଲାକ୍ସ ବି ଲାଗିବ, ମୋ ଫେସ୍ଟା ଟିକେ ତାଙ୍କେ କରିବେ ନା କ'ଣ। ତ୍ରିଷା ସହିତ ଖେଳିଥାନ୍ତେ ଯେ ତ୍ରିଷା ବି କାଲି ରାତିରେ ଶୋଇନାହାନ୍ତି, ତ ସିଏ ଏବେ ଟିକେ ଶୋଇପଡ଼ିଲେ। ସେଥିପାଇଁ ମୁଁ କହିଲି ଚାଲ ମୋତେ ଟିକେ ମେକଅପ୍ କରିଦେବ ନାଇଁ କି, ମୋତେ ମେକଅପ୍ କରିଦେ, ମୋ ମୁଣ୍ଡ କୁଣ୍ଡେଇ ଦେ ନା। ହଁ, ମୁଁ ଭୋଜି ଯିବି ହେଲା, ମୋତେ ଟିକେ ସଜ କରିଦେବ। ହଁ, ଆଜି ସୁଇଟି ମୋତେ ସଜ କରିବେ, ମୁଁ ଯିବି ଭୋଜି ହେଲା। ସେଠି ପାନିଆ ହେଲେ ଖୋଜିଲେଣି, ଦେଖ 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 ଦେଖ, ପୁରା ଫୁଲ୍ ମେକଅପ୍ ଆର୍ଟିଷ୍ଟ ହେଇଛି। ଆଉ
କଣ ହେଇଛି? ଘାଣ୍ଟ, ଭାତ, ଡାଲି, ଘାଣ୍ଟ, ଆଳୁ ଭଜା, ଆଉ କ'ଣ, କୋବି ଆଳୁ ଭଜା। ଗାଧେଇକି ରେଡ଼ି ହେଇକିରି ଆସିଲି। ବର୍ତ୍ତମାନ ଏବେ ଖାଇବି। ମାର୍କେଟ ଯାଇଥିଲି, ଟିକେ ଗାଡ଼ିଟା ସାଇଜ କରିଦେଇକି ପଳାଇଲି। ବାକି ଗାଡ଼ି ସର୍ଭିସିଂ କରି ବୋଲି କହୁଥିଲି ଯେ ଖରା ଯେଉଁ ପ୍ରକାର ହେଉଛି, ଗାଡ଼ି ସର୍ଭିସିଂ କଲେ ଯେଉଁ ପାଣିଟା ରହିବ, ପୋଛିଲେ ମଧ୍ୟ ଛାଡ଼ିବନି, ସେ ଚିହ୍ନ ଚିହ୍ନ ସ୍ପଟ୍ ସ୍ପଟ୍ ହେଇଯିବ। ତାର ମେନ୍ କଥା ହେଲା ଖରା ହେଲାଣି, ହାଲିଆ, ଯିବାକୁ ଇଚ୍ଛା ନାହିଁ। ଖା ପିଆ ସରିଲେ 3ଟା 4ଟା ବେଳକୁ ବାହାରିକି ଯିବୁ। ଆଉ ଏ ଯେଉଁ ଗାଜର ଯାକ ପଡ଼ୁଛି, ଚୁଙ୍ଗୁଡ଼ି ଭଳିଆ ଦେଉଛି। ହଉ, ଆଉ ଆଜି ରବିବାରଟା ଭୋଜି ଖାଇ ପଳଉ ତ ସିଆଡ଼େ। ଆଉ ଆମିଷ ଫାମିଷ ହବନି, ନହେଲେ ନାହିଁ ତ ଆମିଷ ହେଇଥାନ୍ତା। ଆଉ
ଆମିଷ।
ଭୋଜି ଖାଇଦେଲେ ମୁଣ୍ଡ ବିନ୍ଧା।
ହଁ, ମୁଣ୍ଡ ବିନ୍ଧା ବାହାରିଲେ ମେଡ଼ିସିନ ଅଛି, ଖାଇବାଟା ସ୍କିପ୍ କରିଦେବା। ଆଗେ ଖାଇ ଦେଇକିରି ତାପରେ ଯାହା କଲେ ମଧ୍ୟ ଚଳିବ। ହଁ, ଟାଇମ୍ ବର୍ତ୍ତମାନ 4ଟା। ଦୁଇ ଜଣ ଯାକ ରେଡ଼ି ହେଇଗଲୁ, ଯିବୁ। ଏଙ୍ଗେଜମେଣ୍ଟ ଅଛି ଦୁର୍ବନ୍ଧ। ଫାଷ୍ଟ ଯିବୁ ଲୋଚାପଡ଼ା, ବ୍ରହ୍ମପୁର ପାଖରେ ଯେଉଁ ଲୋଚାପଡ଼ା, ତାଙ୍କ ଘରକୁ ଯିବୁ। ଯାଇକିରି ଦୁର୍ବନ୍ଧ ଆସିବୁ। ଦୁର୍ବନ୍ଧରେ ସେ ଆମର ଭଉଣୀ ଘର ଅଛି, ସେଇଠିକି ଯିବୁ। ତାପରେ ଯାଇକିରି ଏଙ୍ଗେଜମେଣ୍ଟ ପାର୍ଟିକି ଯିବୁ। ଆଉ ପୁରା ମେସ୍ କରିକି ଚାରିଆଡ଼େ ଅଛି। ଆଉ ହେଲା, ରେଡ଼ି, ଚାଲ। ଟାଇମ୍ 4ଟା ହେଲାଣି। ସୁଇଟି ଯାଇଛି ଟିଉସନ୍, ଅଜା ପାଖରେ ପାଠ ପଢ଼ିବାକୁ। ପଳେଇ ଆଇଲଣି ବୋଧେ ଲାଗୁଛି। 4ଟା ହେଲାଣି, ଗେଣ୍ଡିରେ ଲଗେଇବ ବୋଧେ ଲାଗୁଛି। କ'ଣ କହିବି ଜାଣିଛି, ପଳେଇ ଆସିଲାଣି ନା। ସେ ଟିକେ ଗୋଳମାଳିଆ ହେଇଗଲା, କାରଣ ସିଏ ଭାବୁଥିଲା କି ଆମେ ନେଲେ ତାକୁ ଛାଡ଼ିଦେବୁ କୁଆଡ଼େ ବୈରାଣୀ ଯାଇଲେ, ସେ ନାଇଁ କରିଥିଲା। ଆମେ ଯିବୁ, ଆସିବୁ ଶୀଘ୍ର, ହେଲା? ରାତି 9ଟା ବେଳକୁ ପଳେଇ ଆଇଥିବୁ। ନାଇଁ, ଓକେ ସୁଇଟି। କାନ୍ଦିବ। ଖାଲି ସୁଇଟିକି ବୁଝେଇକିରି
ବୁଝାମଣା କରିଦେଲେ। ମୁଁ ତାଙ୍କୁ ଦିଟା ଅପସନ୍, କାନ୍ଦିଲେ ଜମା ବୁଝିଲେନି ଏକା। ମୁଁ ତାଙ୍କୁ ଦିଟା ଅପସନ୍ ଦେଲି, ମୁଁ କହିଲି
ଆମ ଦୁଲେ ଆସିବ ବୋଲି ଭାବୁଥିଲା ସିଏ, ଆସିବ ବୋଲି ଭାବୁଥିଲା ଯେ ଏତେ ଆମେ ଯିବୁ କୁଆଡ଼େ, ସିଏ ତାର ଟାଇମ୍ ଟେବୁଲ୍ ଠିକ୍ ହଉନି। ସେଇ ତାପରେ ସେ ବୋଉକୁ ଡାକିଲି, ମୁଁ କହିଲି ନେଇଯା ତାକୁ। ବୋଉ ଧରିକି ଗଲା, ସିଏ ରହିଗଲା।
ନାଇଁ, ତାଙ୍କେ ହେଲେ ବି ଆସିକି କହୁଥିଲେ। ମୁଁ କହିଲି କି ଘରେ ରହିଥ, ତ୍ରିଶା ଦିଦି ସହିତ ଖେଳୁଥ, ଆମେ ପଳେଇ ଆଉ ମିଶିକି ଖେଳିବା, ମଜା କରିବା, ନହେଲେ ଆମ ସହିତ ଚାଲ, ଆମେ ତମକୁ ମମି ପାଖରେ ଛାଡ଼ିଦବୁ, ଯିବୁ। କହିଲା ବେଳକୁ କହିଲେ ନାଇଁ ନାଇଁ, ମୁଁ ଘରେ ଅଛି। ବୋଉ ଆଇଲେ ବୁଝେଇକି ନେଇଗଲେ।
ଆଜି ଗୋଟେ ନୂଆ ରୁଟ୍ରେ ଯିବୁ, ଯୋଉ ଯିବୁ ଲୋଚାପଡ଼ା ନୂଆ ରୁଟ୍ରେ। ଏ ଯେଉଁ ଆମେ ପଳଉଥିଲୁ ଆଗେ ଏପଟ ରୁଟ୍ରେ, ବୁଢ଼ା ଆମ୍ବ ପଟେ ଯାଉଥିଲୁ। ଆଉ ଗୋଟେ ବାଟ ଅଛି ମଠ ସସେଇ ପଟେ ଯିବାର। ଏବେ ଯିବୁ ସମା ପଟେ ଯିବୁ, କୋଦଳା ଭିତରେ, ସେ ଭିତରେ ହେଇକିରି। ନୂଆ ରୁଟ୍ଟା ଆଛୁଲି ଛକକୁ ବାହାରିକି ତାରା ତାରିଣୀ ସେ ଭିତରେ ହେଇକିରି ଯିବାକୁ ପଡ଼ିବ। ହେଲେ ସେପଟେ ଗୋଟେ 5-7 କିଲୋମିଟର ନା କେତେ କିଲୋମିଟର ପାଖ ପଡ଼ୁଛି।
ରୋଡ ଭଲ ଅଛି।
ପାଖାପାଖି ହେଇଗଲାଣି 10, 7-8 ବର୍ଷ କି କେତେ ବର୍ଷ ହେଇଛି ସେ ରୋଡ଼ରେ ନ ଯିବାର, ସେ ରୁଟ୍ରେ।
ଏବେ ନୂଆ ରୋଡ ହେଇଗଲା ପରା।
ହଁ, ମାନେ ଯେଉଁ ଓଭରବ୍ରିଜ୍ଟା ହେଇଛି ଋଷିକୁଲିଆ ଭିତରେ, ସେ ଓଭରବ୍ରିଜ୍ଟା ହେଇଯିବା ଯୋଗୁଁ ତାରା ତାରିଣୀ ସେ ଭିତରେ ହେଇକିରି ବାହାରିବାକୁ ପଡ଼ୁଛି, ମାନେ ପାଖ ହେଇଯାଉଛି। ହାମ୍ପ ବୋଲେ ଯେଉଁ ବ୍ରିଜ୍ଟା ୱିକ୍ ହେଲାନି ତ, ଏପଟେ ସେପଟେ ହାମ୍ପ କରିଦେଇଛନ୍ତି, କାରଣ ସ୍ଲୋ ହେଇକିରି ଗାଡ଼ିଟା ଯିବ, ନହେଲେ ସ୍ପିଡ଼ ଗଲେ ବ୍ରିଜ୍ ୱିକ୍ ହେଇଗଲାଣି।
Let's go.
ଆଜି ରୋଡ଼ଟା ପୁରା ଚେଞ୍ଜ କରି ଦେଖି ଦେଖି ଯିବା। ଆଉ ବାଟରେ ହରିଣ ପଡ଼ିବାର ସମ୍ଭାବନା ଥାଇପାରେ। ଏପଟେ କେତେ କିଲୋମିଟର ହେଉଛି କେଜାଣି ବ୍ରହ୍ମପୁର ଗଲେ। ତମର କୁଣିଆ ଲୋକ ହେଇ।
ତମର ହେ, ତମର ତମର।
ହଁ, ତମର କୁଣିଆ ଲୋକ।
ଆମର ଇଆଡେ କିଏ ନାହାନ୍ତି। ତମ ଲୋକ ଏକା ଏଇଠି।
ଏ ସେ ବ୍ରହ୍ମପୁର ଆଡ଼ୁ ସବୁ ଆଇଛନ୍ତି।
ନାଇଁ ନାଇଁ।
ହଁ, ଏ ଆମର ସେ ଘର ପାଖରେ ଆଉ କେତେ ଜାଗା ଆଇଛନ୍ତି ସିଆଡ଼େ। କ'ଣ ବୋଧେ ଲାଗୁଛି କାର୍ଡ଼ ଫାର୍ଡ଼ ଦାକୁ ଆଇଥିବ ବୋଧେ ଲାଗୁଛି। ଏ ଯୋଉ ଭୋଜି ଭାତ ହଉଛି, ସେଇଥିପାଇଁ ଡାକିବାକୁ ଆଇଛନ୍ତି ତମକୁ।
ତମ ଲୋକ ଆଇଥିଲେ। ଆମର ଲୋକ ଆମର ଘର ରାସ୍ତା ଏତେ ସହଜରେ ଚିହ୍ନି ପାରିବେ?
କାହିଁ ଚିହ୍ନି ପାରିବେନି?
ବଢିଆ ଅଛି।
ହଁ, ର ର ର ର ର, ଆଗୁଥିଲା କାହିଁ ଆଉଛୁ?
ଆମେ ମାଡ଼ ଲାଗିବାନି। କାର ହେଲେ ଆମର, କାର ହେଲେ ବନ୍ଧୁବାନ୍ଧବ ନାହିଁ ହେଲା। ତାଙ୍କେ ତାଙ୍କର ଲେଖା, ଆମେ ଆମର ଲେଖା।
ଏପଟ ରୁଟ୍ରେ ଟିକେ ଆଉ ଟିକେ ବର୍ଷା ହେଲେ ଦେଖିବ ପୁରା ଏକାଥରେ ହରିଣ ହରିଣ।
କାଇଁ, କାଇଁ?
ନାଇଁ ଯେ, ହଁ, କାଇଁ ନାହିଁ, ଦେଖିବାକୁ ମିଳିବ ହରିଣ ଏପଟ ରୁଟ୍ରେ। ଆଉ
ଏପଟେ।
ଆମେ ବୋଉକୁ ମୁଁ ଯୋଉ ଧରିକି ଯାଇଥିଲି ବ୍ରହ୍ମପୁର ଏବେ ବଡ଼ ଯେତେବେଳେ।
ଏପଟେ ଆଡେ ଯାଇଥିଲେ?
ଏପଟେ ନାହିଁ, ଯୋଉ NH Nimalajhar ଆଡ଼େ, ସେପଟେ ହରିଣ ଦେଖିବାକୁ ମିଳିଲା। ଗୋଟେ ମାଟେ ଝିଅଟେ।
ଝିଅଟେ ମାଟେ?
ନା, ପିଲାଟେ ମାଟେ। ଆଉ ଝିଅ କହିନି ତ, ଯୋଉ କହୁନାହାନ୍ତି ପିଲା ହରିଣଟେ ମା ହରିଣ।
ମା ପିଲା କି ବାପା ପିଲା କି?
ନା, ବାପା ପିଲା ନାହିଁ, ମା ପିଲା। ବାପା ପିଲା ଥିଲେ ଯିଏନି କେତେବେଳେ ହେଲେ।
ଏଠି କଣ ଯାହା କରୁଛନ୍ତି ମତେ ସେ ଯାହା ହରିଣ।
ଏ ହରିଣ ନାଇଁ।
ଏଇଠି ଏଇଠି।
ଆଁ? ଦିଶୁଛି?
ହଡ଼ି ହଡ଼ି, ଦେଖ ଦେଖ। ନାଇଁ, ହରିଣ ଯାକ ଆଗା ହେ।
ଆଁ?
ହଡ଼ି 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 ଦେଖ, ସେ ଦୂରରେ ଦେଖିଲ ନା?
ଗୋଟେ ମତେ ଦିଲାନି। ହଁ, ଦିଶୁନି କ୍ୟାମେରାରେ। ଓ, 10-15ଟା କୃଷ୍ଣସାର ମୃଗ ଯା।
କୁଆଡ଼େ ଗଲା ଯେ ହଡ଼ି?
କୃଷ୍ଣସାର ମୃଗ କେତେଟା ଆଉ ଇଏ ହରିଣ ଯାକ।
ଆଉ ଜୁମ୍ କରିପାରିବିନି, କ୍ଷମା କରିବେ।
ଡିକି ଚେକିଂ ମୁଁ ଆଉଛି, ଡିକିଟା ଖୋଲିବି।
ଚେକିଂ ହେଇଗଲା। ଏଇଠି କ'ଣ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିବାକୁ ପଡ଼ୁଛି, ଫୋନ୍ ନମ୍ବର ଆଉ ନାଁ କ'ଣ କହିବାକୁ ପଡ଼ୁଛି। ତ ଚାଲିଛି। ଆଉ ବାଇକ୍ ଟ୍ରକ୍ କିଛି ଚେକିଂ ହେଉନି, ଖାଲି କାର୍। ବାଇକ୍ ଟ୍ରକ୍ କିଛି ଚେକିଂ ହେଉନି ନା? ବାଇକ୍ ଟ୍ରକ୍ କିଛି ଚେକିଂ?
ନାଇଁ, ଟ୍ରକରେ ପଇସା ଗଲେ ଚଳିବ, କାର ପଇସା ଗଲେ ଚଳିବ।
ଖାଲି କାର୍ ଆଗା ଚେକିଂ ହେଉଛି, ବାଇକ୍ ଟ୍ରକ୍ କିଛି ଚେକିଂ ହେଉନି।
ଟ୍ରକରେ ପଇସା ଗଲେ ଚଳିବ ଭାଇ, ଟ୍ରକରେ ଯିଏ ନେଇପାରିବ ନେଇପାରିବ, ବାଲି ଟ୍ରକରେ।
କ'ଣ ଫୋନ୍ ନମ୍ବର ନାଁ ପଚାରିଲା?
କୋଉଠୁ ଆଇଲ, କୋଉଠି ଯିବ? ବର୍ତ୍ତମାନ ଗାଁରୁ ଆଇଲି, ଶ୍ୱଶୁର ଘରକୁ ଯିଏ।
ହଉ ଚାଲ। ଏପଟୁ ତାରାତାରିଣୀ ମନ୍ଦିର ପାଖ ଲାଗୁଛି ମତେ।
ହଁ।
କମ ସମୟରେ ପଳାଇଲେ ସେଠି। ପାହାଡ଼ଟା ତ ତାରାତାରିଣୀ ମନ୍ଦିର।
ତାରାତାରିଣୀ ମନ୍ଦିର ପାଖ ଏବେ ବର୍ତ୍ତମାନ ବାଟ ହେଇଛି 24 କିଲୋମିଟର।
ଏଇଠି ମନ୍ଦିର।
ସେପଟେ ଆସିଲେ ପାଖାପାଖି 35 ନା କେତେ କିଲୋମିଟର ହେଉଛି, ମୋର ଧ୍ୟାନ ନାହିଁ।
ଏପଟେ ପାଖ ଲାଗୁଛି।
ପାଖ, ହଁ।
ଜଲ୍ଦି ଆସିଲା ପରେ।
ପାଖ ଲାଗୁଛି ଯେ, ବାକି ଟିକେ ରୁରାଲ ଏରିଆ ତ ଆସିବା ବିଜାର ଲାଗୁଛି। ବ୍ରହ୍ମପୁର ଏନ୍ଏଚ୍ରେ ଆଗ ମୋତେ ଭଲ ଲାଗୁଛି, ବାକି ଏପଟୁ ତାରାତାରିଣୀ ମନ୍ଦିରଟା ଭିଉ ଭଲ ଦେଖାଯାଉଛି। ଏପଟ ସାଇଡ଼ଟା ସବୁ ପାର୍କିଂ ସିଷ୍ଟମ୍ ହେଇଛି ନା, ମାନେ ଏ ସାଇଡ଼ଟା ଏକା ଯେଉଁ ଗାଡ଼ି ଯାଉଛି ଉପର ସାଇଡ଼ଟାକୁ। ବର୍ତ୍ତମାନ ଯେଉଁ ଏ ବ୍ରିଜଟା ତିଆରି ହେଇଛି, ଏ ବ୍ରିଜଟା ଯୋଗୁରୁ ହିଁ ସମ୍ଭବ ହେଇପାରୁଛି ତାରାତାରିଣୀ କମ୍ ବାଟ ଆମର ସେପଟୁ। ନୂଆ ବ୍ରିଜଟା ଯେଉଁ ତିଆରି ହେଇଛି, ତାରାତାରିଣୀ ପାହାଡ଼ ଉପରୁ ଯିବ, ବସ୍ରେ ଗଲା ବେଳକୁ ବ୍ରିଜଟା ଦେଖାଯାଉନି?
ଓହୋ, ହଁ।
ହଁ, ଏ ବ୍ରିଜଟା ଦେଖାଯାଉଛି, ତାରାତାରିଣୀ ମନ୍ଦିର ଏଇଠି। ଆଉ ଏକାନିକି ପୁରା ସୂର୍ଯ୍ୟ ସନସେଟ୍, ପୁରା ପାହାଡ଼, ଗୋଟେ ବଡ଼ ପାହାଡ଼ ଉପରେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର କହିଦେଉଛି, ସୂର୍ଯ୍ୟ ମନ୍ଦିର ଟାଇପ୍ର ଆଗା ଦେଖିବାକୁ ପାହାଡ଼ଟା ଏବେ ବର୍ତ୍ତମାନ। ଏଟା ତାରାତାରିଣୀ ମନ୍ଦିର। ଆଉ ସିଡ଼ିଟା ସାଇଡ଼ରେ ଆଗା ହେଇଛି, ସେକେଣ୍ଡ ସାଇଡ଼ରେ ଗାଡ଼ି ଆସୁଛି।
ଏଇଠି ପୁରା ବଢିଆ ଭିଉ ଆସୁଛି ସନସେଟ ର।
ହଁ, ମଉସା ଜୋରିଆ ପିଇ ଦେଇଛନ୍ତି।
ଦେଖି ଦେଖି ଯାଉଛନ୍ତି।
ଆମେ ଗାଡ଼ି ସିଆଡ଼େ ରଖିଥିଲେ ଯୋଉ ଯାଇଥିଲେ ତାରାତାରିଣୀ।
କେବେ ଆଇଥିଲେ?
ଏବେ ଯୋଉ ସେଦିନ ଯୋଉ ଆଇନଥିଲେ, ଯୋଉ ବାପୁଜୀ ସୁଇଟି। ସମାନ 26 କିଲୋମିଟର ହେଲା ତାରାତାରିଣୀ ମେନ୍ ରୋଡ଼ ବାହାରିବ। ଏଇଟା ରୋପ୍ we, rope we ବାଟଟା ଏଇଟା, ଏପଟେ ଯିବାକୁ ରୋପ୍ we.
ପଛ ରହିଗଲା ପରା ଇଏ।
ଆଁ?
ମନ୍ଦିର ଯିବାର ରାସ୍ତାଟା ପଛ ରହିଗଲା ପରା।
ମନ୍ଦିର ହଁ, ସେ ଆଗକୁ ଆଉ ଗୋଟେ ମନ୍ଦିର ଯିବା ରାସ୍ତାଟା, ଆଉ ଗୋଟେ ସେ ଆଗକୁ ଗଲେ ଗାଡ଼ି।
ରୋପ୍ we ତାର ସବୁ। ବସ୍।
ହୁଁ, ପ୍ରାଇଭେଟ ଗାଡ଼ି ଯେତେବେଳେ ଛାଡ଼ୁଥିଲେ ଭଲ ହଉଥିଲା ଯିବା ଆସିବା। ଏବେ ଗଭର୍ଣ୍ଣମେଣ୍ଟ ହେଇଯିବା ଯୋଗୁଁ ଟିକେ
ମାନେ ବସ୍ ଟା
ମାନେ ଲୋକମାନଙ୍କ ପାଇଁ ସହଜ। ମାନେ ଯାହାର ଗାଡ଼ି ଅଛି, ସବୁ ଅଛି, ସେମାନଙ୍କ ପାଇଁ ଟିକେ କଷ୍ଟ।
ଏବେ କଣ ଅସୁବିଧାଟା ହଉଛି, ବସ୍ ଟାର ଫାଷ୍ଟରେ ଯଦି ଆମେ ଯାଇ ବସ୍ ପଡିବା, ବସ୍ ଟା ଭର୍ତ୍ତି ହେଲେ ଯାଇ ଜଗିବାକୁ ପଡୁଛି।
ହେଲା।
ସେଇଟା ଟିକେ ବିଜାର ହଉଛି।
ମାନେ ଯାହାର ସେମିତି ଇଏ ନାହିଁ, ସେ ଟିକେ
ନହେଲେ ନହେଲେ ଭଲ ଅଛି ବସ୍ ସୁବିଧା, କିଛି ଅସୁବିଧା ନାହିଁ, ବାସ୍ ସେଇଟା ଗୋଟେ ହିଁ ପ୍ରୋବ୍ଲେମ ଅଛି।
ନାଇଁ, ଯଦି ଏତେ ତନ୍ଦ୍ରା ଅଛି, ସିଟ୍ରେ ଧାଇଁବ ଆଉ। ସିଡ଼ି ଜିନ୍ଦାବାଦ।
ତମେ ସିଟ୍ରେ ଧାଇଁ ଯାଇପାରୁଛ ନା, ମୁଁ ବସରେ ଯାଇ ଯାଇପାରୁଛି।
ହଁ, କମ୍ପ୍ୟୁଟର ମୁଁ ଶୀଘ୍ର ପଳେଇ ଆହୁରି।
ହଉ ଯାଅ। 5:20 ହେଇଗଲାଣି, ଚଟର ପଟର ଟିକେ ହେଲେ ଗଲେ ତାଳ ଧରିକିରି ଆଇବାକୁ। ବାଟ ଯାହା ତାଳ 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 କହିଲେ, କିନ୍ତୁ ମାର୍କେଟ ଏରିଆ ଟିକେ ଗହଳି ଥିବାରୁ ଧରିକିରି ଆଇଲେନି। ଏବେ ଗଲେ ତାଳ ଆଣି ଯାଇଛନ୍ତି। 2ଟା 30 ଟଙ୍କା, 2ଟା 30 ଟଙ୍କା। ଆଚ୍ଛା, ଗୋଟେରେ 2ଟା ତାଳ ଖାଉଛି, ସେଟା 30 ଟଙ୍କା ବୋଲି କହୁଛୁ ପରା। ଦେଖ ଦେଖ, ଅଧୈର୍ଯ୍ୟ ମଣିଷ ଖାଇ ଖାଇ ପଳାଇଲେ। ଅଧୈର୍ଯ୍ୟ। ଆଉ ତାର ପାଣି ଝୋଳ ଯାହା କାର ଦେଇକି ଆଣିଦେଲ।
ହାଣିଲା ବେଳକୁ ତା ପାଣି ପଳଉଛି।
କାଁ? ତାଳ ତାଳ କଣ ଗୋଟେ ତାଳଟା 30 ଟଙ୍କା ନା 2ଟା?
3ଟା 20 ଟଙ୍କା।
3ଟା 20 ଟଙ୍କା।
ହୁଁ।
ଓହୋ, ଏତିକି କେତେ ଟଙ୍କା?
20 ଟଙ୍କାର।
20 ଟଙ୍କା, ଭଲ ଅଛି ତ। ମଉସା ତାଳ ବିକୁଛନ୍ତି।
ବାକି ସେମାନେ ହିନ୍ଦୀ କୋଉଟା ଆଇଛନ୍ତି ଯେ, ତାଙ୍କେ କହିଲେନି କିଛି, କାଢିକି ତାକୁ ତାଳ ଯାକ ଏମିତି।
ଓହୋ, ସେ ଗୋଟା ରଙ୍ଗିଆ ଦେଇଦେଲେ।
ତାଙ୍କ ବିଜାର ଲାଗିଲା ଖାଇକିରି। ମତେ ଯେତେବେଳେ କାଢିଦେଲା ବେଳକୁ ତାକୁ କହୁଛନ୍ତି, ତାଙ୍କୁ କେମିତି କାଢିଦେଲ?
ସେ କହିଥିବେ ତମେ କହିଲ କି ମତେ?
କହିଲ। ତାପରେ କହିଲେ କେତେ ଟଙ୍କା ଚାରିଟା ତାଳକୁ? 40 ଟଙ୍କା।
ତାର କହିଲ 20-30 ଟଙ୍କା ଆଜି କହୁଛ, ତାଙ୍କୁ ଟିକେ ଠକେଇ ନେଇଯା।
ତାଙ୍କଠୁ?
ହଁ।
10 ଟଙ୍କା ଠକିକି ନେଇଗଲା।
10 ଟଙ୍କା ଠକେଇ ନେଲା।
ହଉ ଆଉ।
ହଉ। ଲୋଚାପଡ଼ା ଯାଇଥିଲୁ ତାଙ୍କ ଘରକୁ। ମାନେ ମୁଁ କହିନି କାହାର ଆଜି ନିର୍ବନ୍ଧ ହେଉଛି ହେଲେ। ମୁଁ କହିଲି ଆଙ୍କର ବାବାଙ୍କର ମାମୁଁର
ଝିଅ, ମାନେ ମୋର ଗୋଟେ କଜିନ୍ ପିଇସି ନାନୀଙ୍କର ପୁଅର ଏଙ୍ଗେଜମେଣ୍ଟ।
ହଁ, ତାଙ୍କ ଘରକୁ ଯାଇଥିଲୁ। ଏବେ ମୁଁ କହିଲି ଆଇଛ ତ ତମ ଘରୁ ଯାଇ ପଳାଇ କହିଲା, ଓ ଯୋଉ ଖୁସି ଆଉ କହିବନି। ଏଇଟା ଅଛି ଯୋଉ ଟେମ୍ପର, ଏଇଟା ଖାଇ, ସେଇଟା ଖାଇ, ସେଇଟା ଖାଇ, ଏଇଟା ଖାଇ।
ଶୁଣ, ସବୁ ଝିଅ ଜାଣିଥିବେ, ମା ଘରୁ ଆଇଲେ ପେଟେ ଭାତ ସରଗର ସବୁଠୁ ଟେଷ୍ଟ ଜିନିଷଟା ଖାଇଥିଲେ ହେଲେ।
ଏବେ ପ୍ରସାଦକୁ ପଠେଇଛନ୍ତି ମୋମୋ ଆଣିବାକୁ। ମୁଁ କହିଲି ମୁଁ ସେ ସିଝା ଫଳ ଖାଇନି, ମୁଁ ଖାଇ ଚିକେନ୍ ଆଉ।
ଚିକେନ ଖାଡ଼ି। ଏଇଟା ହଉଛି ସାରୁ ପିଠଉ ଭଜା।
ନା, ମୁଁ ଖାଇନି। ମୁଁ ଆଇଲି ତ ଖାଇ ଚିକେନ୍ ଖାଇ, ମୁଁ ଖାଇନି। ତାପରେ ଆଉଥରେ ଦୁର୍ବନ୍ଧ ଯୋଗୁଁ ଏବେ ତ ସାଢ଼େ 6ଟା ହେଲା।
ମତେ କହିନଥିଲେ, ମତେ କହିଲେ ଘରକୁ ଯିଆନି। ମୁଁ କହିଲି ହଉ, ଆମେ ତ ମେନ୍ ରୋଡରେ ଯିବା।
ସରପ୍ରାଇଜ ଦିଆହେଲା ତମକୁ।
ମତେ ସରପ୍ରାଇଜ ଦେଲେ।
ହଉ, ଚିକେନ୍ ଖାଡ଼ି ଆଇଲେ, ଚିକେନ୍ ଖାଡ଼ି ଖାଇକିରି ହବ ହେଲେ ଗାଡ଼ିରେ ଧରି ପଳଉ, ଖାଇ ଖାଇ ପଳଉ। ଚିକେନ୍ ଖାଡ଼ି, ସାରୁ ଭଜା ଆଉ କୁରକୁରି, ଲେସ୍। ସୀମାଞ୍ଚଳ ଯାଇକିରି ସୀମାଞ୍ଚଳରେ ପକେଇ ଆଇଛନ୍ତି ଚୁଟି। ସୀମାଞ୍ଚଳରେ ଛାଡ଼ିକି ଆଇଲେ ନା ଅଧା ବାଟରେ ଛାଡ଼ିଦେଲେ ଚୁଟି? ଏମିତି ଲାଜ। ପ୍ରସାଦ ଯାଇ ଧରିକି ଆଇଲି ମୋମୋସ୍। ମୋର ଭାଗ ତାହିଁରେ ନାହିଁ, ମୋର ଭାଗ ଆଇରେ ଯେ ଭାଗ ମୋର ବୁଡ଼େଇ ଦେଉଛନ୍ତି ଆଙ୍କେ ସେଇଠି।
ମୁଁ ହଉଛି ଅର୍ଦ୍ଧାଙ୍ଗିନୀ।
କ'ଣ ମନ୍ଦିରର ଗିନି ନା ଅର୍ଦ୍ଧାଙ୍ଗିନିଆ? ସେ ଭାତି ନାନା ଆମ ସାନ ଝିଅ ଲୁଚୁଛି, କହିଲା ଭିଡ଼ିଓ କରିବାକୁ ପଳେଇଲା ସିଏ। ନାହିଁ ନାହିଁ, ଆସିକିରି ଘଣ୍ଟାଟେ ହେଲା ବଇଲୁଣୁ। ଏବେ ଜଳଖିଆ ପତ୍ର ଏଠି ଥୁଆ ହେଇଛି। ତାଙ୍କ ଘରେ ଜଳଖିଆ ଖାଇଲୁ, ଆଙ୍କ ଭାତି ନାନା ଘରେ ଜଳଖିଆ ଖାଇଲୁ। ଟୁନା ଭାଇଙ୍କର ଆଜି ଡ୍ୟୁଟି ଅଫ୍ ଅଛି, ସଣ୍ଡେ। ଆଁ ହେଲା, ଦିନରେ ଯାହା ଡ୍ୟୁଟି ଆଜି ଅଫ୍ ହେଲା ଆଉ ରାତିକି ଆଉ ଏ କାଇଁ ଏ କିରିକିରି। ଏବେ ଆଙ୍କ ସାହିରେ ଏକା ଏଙ୍ଗେଜମେଣ୍ଟ ଏଇଠି କେଉଁଠି ପାଖରେ ବସିଛୁ, ଆସିନାହାନ୍ତି ଆହୁରି। ଏଇ ବର୍ଷ ଦୁର୍ବନ୍ଧରେ ହାଣ୍ଡି ଯାତ୍ରା। ବ୍ରହ୍ମପୁର ଯେତେବେଳେ ହବ ଦୁର୍ବନ୍ଧରେ, ତାର ନେକ୍ସଟ ଅପୋଜିଟ୍ ବର୍ଷରେ ହାଣ୍ଡି ଯାତ୍ରା। ଆସିଲା ବେଳକୁ ହାଣ୍ଡି ବୁଲୁଥିଲେ ସାଇ ଠାକୁରାଣୀ ଯାତ୍ରା। ମୋର ମନେ ରହୁନି। ଏ ପଳେଇ ଆସିଲେଣି ବୋଧେ, ପଳେଇ ଆସିଲେଣି।
ଭୋଜି ଭୋଜି।
ବସି ଆଣି ମିଳିଲା ଏଠି।
ହଁ, ଖ।
ମନ୍ଦିରରେ ହେଇଛି ସାଦା।
ସେପଟ ସାଇଡ୍ ସବୁ ଷ୍ଟେଜ୍ ଏରିଆ ପଡୁଛି। ସେପଟ ସାଇଡ୍ ସମସ୍ତେ ଆସିଲେ ଯିଏ ସେପଟେ ଦେଖି ଆଉ ଏନ୍ଜୟ।
ତ କାଲି ରାତିରେ ଏଙ୍ଗେଜମେଣ୍ଟ ସରିଲା ବେଳୁ ପାଖାପାଖି 11ଟା ଅଧେ। ଖାଇବା ପିଇବା ସାରିଲା ବେଳୁ ଆଉ ଟିକେ ଜଗେଇଦେଲୁ। କ'ଣ ହେଉଛି, ଦୁର୍ବନ୍ଧରେ ମହାପ୍ରଭୁ ଠାକୁରାଣୀ ଯାତ୍ରା ହାଣ୍ଡି ବୁଲୁଛି ସାହି ସାହି।
ସେଇ ହିସାବରେ ମହାପ୍ରଭୁ ଦେଖିବା ପାଇଁ ଟିକେ ରହିଲୁ। ବାହାରିଲା ବେଳୁ ସେଇଠୁ 12ଟା ପରେ ହେଲାଣି ରାତି। ମୁଁ କହିଲି ଗାଁକୁ ଗଲା ବେଳୁ ଭଲ ନାହିଁ, ରାତିରେ କ'ଣ ଗାଁକୁ ଆସିବା ହେଲେ। ଆଉ ଥରେ ବ୍ରହ୍ମପୁର ଦେଇକିରି ରହିଲୁ। ବର୍ତ୍ତମାନ ଏବେ ଜଳଖିଆ ପତ୍ର ଖାଇକିରି ସକାଳୁ ସକାଳୁ ଏବେ ଘରକୁ ରିଟର୍ଣ୍ଣ ହେଉଛି। ତାଙ୍କେ କହୁଥିଲେ, କାଲିକି କହୁଥିଲେ ଏନ୍ଏଚ୍ରେ ଯିବା ହେଲେ, ତାଙ୍କ କଥାଟା ସତ ହେଇଗଲା। ଆଉ
କାଲି ମୁଁ କହିଲି କି ଆଉ ରାତିରେ ସେ ଗାଁ ଭିତରେ ସେ ପାହାଡ଼ ପାହାଡ଼ ଦେଇ ଯିବାନି, ଆଉ ରାତିରେ ଏନ୍ଏଚ୍ରେ ପଳେଇବା।
ମୁଁ କହିଥିଲି, ମୁଁ କହିଲି ଆଉ ଏନ୍ଏଚ୍ କୁଆଡ଼େ ଯିବା? ଦେଖିଲା ବେଳକୁ ସତ ସତ ହେଇଗଲା। ଆଉ ରାତିରେ ଆଉ ସିଆଡ଼େ ଗଲୁନୁ, ଆଉ ଥରେ ଏପଟେ ପଳେଇ ଆଇଲୁ। ଆଉ ସକାଳୁ ବୋଲିକି ମୁଁ କହିଲି ପଳେଇଥାନ୍ତେ ଯେ ଜୁଏଲାରୀ ଫୁଏଲାରୀ ତାଙ୍କେ ସବୁ ପିନ୍ଧୁଛନ୍ତି, କାହିଁ ଝାଡ଼ା ଲେଡ଼ିସ୍ ଧରିକି ରାତିରେ ଯିବାଟା ଭଲ ନାହିଁ। ସମସ୍ତେ ନାଇଁ କରୁଛନ୍ତି। ତାପରେ ବିଜାର ଏବେ ଗୋପାଳପୁର ଓଭର ବ୍ରିଜ୍ ପାଖାପାଖି ହେଲୁଣୁ। ଆଉ ଗୋଟେ ଘଣ୍ଟେ 20 ମିନିଟ୍ ଲାଗିବ ଆଉ ସ୍ଲୋ ସ୍ଲୋ କରି ଯାଇକିରି ପହଞ୍ଚିଲା ବେଳୁ।
ତ ରାତିରେ ରହିବାର କିଛି ପ୍ଲାନ୍ ନଥିଲା, ଆମେ ସେଇଠି ସମସ୍ତଙ୍କୁ କହିଦେଇକି ପଳେଇଲୁ।
ରାତି ହେଲାଣି ତ ସେଇଠି।
ସମସ୍ତେ ମନା କଲେ, କହିଲେ ରାତିରେ ଏବେ ଯିବା କାହିଁ ଯିବ, ଆଉ ରହିଯାଉନ, ସକାଳୁ ସକାଳୁ ଉଠିକି ପଳେଇବ, ଇଲେକ୍ସନ ଟାଇମ୍ ଭଲ ନାହିଁ।
ଆଜି ବ୍ରହ୍ମପୁରରେ ଇଲେକ୍ସନ୍।
ସେଇଟା ପାଇଁ ଟିକେ ମନଟା ବେଶୀ ଡେରି ହେଇଗଲା।
ହଉ। ହଉ, ଆଜିର ବ୍ଲଗ୍ଟା ରାସ୍ତାରେ ଏକା ଏଣ୍ଡ କରିଦେବା। ତ ଯଦି ବ୍ଲଗ୍ଟା ଭଲ ଲାଗିଛି, ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।